ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ମୋର ନେପାଳର ଟ୍ରିପ୍ର ଏକ୍ସପିରିଏନ୍ସ ବିଷୟରେ। ହଁ ଭାଇମାନେ, ମୁଁ ମୋ ଲାଇଫ୍ରେ ନେପାଳକୁ ଦୁଇଥର ଯାଇଛି ଆଉ ଦୁଇଥର ଯାକ ମୁଁ ମୋଟର ସାଇକେଲରେ ଯାଇଛି। ଗୋଟେ ଥର ମୁଁ ଯାଇଛି ମୋର ଡମିନା 400ରେ, ଆଉ ଗୋଟେ ଥର ମୁଁ ଯାଇଛି ହିରୋ ଏକ୍ସପଲ୍ସ 200ରେ। ଅବଭିୟସଲି ଡମିନା 400 ଯେଉଁ ଟ୍ରିପ୍ କରିଥିଲି, ସେଟା ସପୋର୍ଟେଡ୍ ବାଇ ବଜାଜ ଥିଲା ଆଉ ଏକ୍ସପଲ୍ସଟା ଡେଫିନେଟଲି ମୋ ନିଜ ବଜେଟ୍ରେ ଯାଇଥିଲି। ହିରୋ ଏଥିରେ ସ୍ପନ୍ସର କରିନଥିଲା, ବଟ୍ ବହୁତ ଗୁଡ଼େ ଅଲଗା ସ୍ପନ୍ସର୍ସ ଥିଲେ ଯେଉଁମାନେ ସପୋର୍ଟ କରିଥିଲେ ଏଇ ଟ୍ରିପ୍କୁ। ମୁଁ ନେପାଳ ଗଲେ କେବେ ବି ପୋଖରା ବା କାଠମାଣ୍ଡୁ ସେଇଭଳିଆ ସିଟିଜ୍ ଏକ୍ସପ୍ଲୋର କରେନି। ମୋତେ ଆକ୍ଚୁଆଲି ସିଟି ଲାଇଫ୍ ଏତେ ଭଲ ଲାଗେନି। ମୋତେ ଭଲ ଲାଗେ ଅଫ୍ ବିଟ୍ ପ୍ଲେସେସ୍, ଏମିତି ସବୁ ଜାଗା ଯେଉଁଠିକି ରେଗୁଲାର ଟୁରିଷ୍ଟ ଯାଇପାରିବେନି, ଯେଉଁଠି ବହୁତ ଗୁଡ଼େ ଲିମିଟେସନ୍ସ ଅଛି ସେଠି ପହଞ୍ଚିବା ପାଇଁ। ହଁ ଭାଇମାନେ, ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ଯିବି ମୁସ୍ତାଙ୍ଗ ରିଜନ୍ ଅଫ୍ ନେପାଳ। ତ ଯେ ମୁସ୍ତାଙ୍ଗ ରିଜନ୍, ଏଗୁଡ଼ାକ ଆକ୍ଚୁଆଲି ବହୁତ ଟ୍ରିକି ଆଉ ବହୁତ କ୍ରିଟିକାଲ ଏରିଆସ୍। ଖାସ୍ କରିକି ମୁଁ ଯେଉଁ ଜାଗାକୁ ଯାଇଥିଲି, ସେ ଜାଗା ନାଁ ହେଉଛି ଅପର ମୁସ୍ତାଙ୍ଗ, ଯେଉଁଟାକି ୱାର୍ଲଡର one of the toughest road ଭାବରେ କନସିଡର କରାଯାଉଛି। ଟିଙ୍ଗ ଟିଙ୍ଗ ହେଲା ଘଣ୍ଟି। ସନ୍ଧ୍ୟା 6ଟା ବେଳେ ମୁଁ ରେକର୍ଡ଼ କରୁଛି, ତ ଆପଣମାନେ ବୁଝିପାରୁଥିବେ ଯେ ଆମର ସେପଟେ ଟିଙ୍ଗ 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 ଘଣ୍ଟି ବାଜିଲାଣି। ସନ୍ଧ୍ୟାବେଳେ ସଞ୍ଜ ଲାଗୁଛି ଘରେ। ସୋ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋର ଟ୍ରିପ୍ ଟୁ ଲୋ ମନ୍ଥାଙ୍ଗ ବା ଅପର ମୁସ୍ତାଙ୍ଗ। ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଭାଇମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଖାଲି ମୋ ଚ୍ୟାନେଲ ନୁହଁ, ଯେଉଁମାନେ ବି ସବୁ ଓଡ଼ିଆରେ କଣ୍ଟେଣ୍ଟ କରୁଛନ୍ତି, ଡେଫିନେଟଲି ତାଙ୍କର ମୋ ସବୁ ଚ୍ୟାନେଲମାନଙ୍କୁ ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ। ତା ରିଜନ୍ ହେଲା ଏଇଆ ଯେ ବହୁତ ଜଣ ବହୁତ ଏଫର୍ଟ ଲଗାଉଛନ୍ତି ତାଙ୍କ ଚ୍ୟାନେଲରେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ବି ଗୋଟେ ମୋଟିଭେସନ୍ ମିଳିବ ଯେ ସେମାନେ ବି ଆଗକୁ ବଢ଼ିବେ, ଆହୁରି ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବେ। ଇନଫ୍ୟାକ୍ଟ ଆହୁରି ନୂଆ ନୂଆ ଭ୍ଲଗର୍ସ ବି ଜନ୍ମ ହେବେ, ମାନେ ନୂଆ ନୂଆ ଲୋକ ଆକ୍ଚୁଆଲି ଭ୍ଲଗିଂ ଷ୍ଟାର୍ଟ କରିବେ। ତ ସେଇଭଳିଆ ହେଲେ ଆମର ଓଡ଼ିଆରେ କଣ୍ଟେଣ୍ଟର ଯେଉଁ ସ୍କୋପ୍ ବି ବଢ଼ିବ ଆଉ ମାନେ ଗୋଟେ ରିଜନାଲ ଲାଙ୍ଗୁଏଜକୁ ବି ଗୋଟେ ଆଗକୁ ଯିବ। କ'ଣ ସେ ହେଉଛି କଥା, ମାନେ ପିଲାମାନେ ନିଜେ ପ୍ରାଉଡ୍ ଫିଲ୍ କରିବେ to watch Odia content and also they'll feel proud to create Odia content. ତ ସେଇଥିପାଇଁ ଭାଇମାନେ, ସପୋର୍ଟ କର, ସବସ୍କ୍ରାଇବ୍ କର, ଡେଫିନେଟଲି କରନ୍ତୁ। ମୁଁ ଯେମିତି ଆପଣମାନେ କହୁଥିଲି ଲାଷ୍ଟ ଭିଡ଼ିଓରେ କି ମୋର ଗୋଟେ ସାଙ୍ଗ ଅଛି, ଯେଉଁ ବାୟା ସନି ଯାଦବ ବୋଲି ଗୋଟେ ଭ୍ଲଗର ଅଛି, ଯିଏକି ସାଉଥ୍ ଇଣ୍ଡିଆରୁ ବିଲଙ୍ଗ କରୁଛି, ମାନେ ଏସ୍ପେଶାଲି ଆନ୍ଧ୍ରାରୁ ବିଲଙ୍ଗ କରୁଛି। ବିଲିଭ୍ କରିବେନି the kind of response he gets out of his vlog. ଆଉ ତାର ଭ୍ଲଗ୍ ଗୁଡ଼ା କିଛି ସେମିତି ଏକ୍ସଟ୍ରା ଅର୍ଡ଼ିନାରୀ ବି ନାହିଁ। ମାନେ ଆମର ସବୁ ଭିଡ଼ିଓ ଦେଖିବ, ତାଠୁ ବି ଖରାପ କ୍ୱାଲିଟି ଆକ୍ଚୁଆଲି ସେଇଭଳିଆ। କିନ୍ତୁ ହେଇକି ବି the kind of support he gets from Andhra Pradesh is like excellent. ତ ସେଇଭଳିଆ ଆମକୁ ସପୋର୍ଟ ମିଳିବା ଦରକାର। ମିଳିଲେ ସିନା ଆମମାନଙ୍କୁ ଟିକେ ଏନକରେଜମେଣ୍ଟ ବି ମିଳିବ, ଆମମାନେ ବି ଟିକେ ବେଟର କଣ୍ଟେଣ୍ଟ ବି କରିପାରିବୁ, ଆହୁରି ବେଶୀ ବେଶୀ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ଜାଗା ଦେଖେଇ ପାରିବୁ, ରିଜନାଲ କଣ୍ଟେଣ୍ଟ ଉପରେ ବେଶୀ ଫୋକସ୍ କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମମାନେ କଥା ହେଉଥିଲୁ ଯେ ୱାର୍ଲଡସ୍ ମୋଷ୍ଟ ଡେଞ୍ଜରସ୍ ରୋଡ୍। ତ ତା ମାନେ କ'ଣ? ତା ମାନେ ହେଲା ଏଇଆ ଯେ ସକାଳ 6ଟାରୁ ଆପଣମାନେ ହୋଟେଲରୁ ଷ୍ଟାର୍ଟ କରିବେ, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଯେଉଁଠି ବି ପହଞ୍ଚିବେ, ସେଇ ପର୍ଯ୍ୟନ୍ତ ଆପଣ ଭାବି ନିଅନ୍ତୁ ଯେ ଖାଲି ଅଫ୍ ରୋଡ୍ ଦେଖିବେ। ଆଉ ଅଫ୍ ରୋଡ୍ର ଭେରିଏସନ୍ସ ବହୁତ। ମାନେ ଗୋଟେ ଦିନ ପୁରା ଟୋଟାଲ ମଡ୍ ରାସ୍ତା, ମାନେ କାଦୁଅରେ ଯିବେ। କାଦୁଅ ମାନେ ନାକୁ କାଦୁଅ ନୁହଁ, ମାନେ କମ୍ ସେ କମ୍ ଆଣ୍ଠୁ ଆଣ୍ଠୁଏ କାଦୁଅ ବି ଗୋଟେ ଗୋଟେ ଜାଗାରେ ଆପଣ ଫେସ୍ କରିବେ, ଏମିତି କାଦୁଅ। ଆଉ ବିଲିଭ୍ କରିବେନି, ମାନେ ଆପଣଙ୍କର ଯଦି ଲିମିଟ୍ସ କିଛି ଥିବ, ତ ଏଇ ମୁସ୍ତାଙ୍ଗ ରୋଡ଼ରେ ଆପଣଙ୍କ ଲିମିଟ୍ସ ଆପଣ ହରେଇ ଦେବେ। ମାନେ ଏତେ ଡିଫିକଲ୍ଟ। ମାନେ ମୁଁ ନିଜେ ପର୍ସନାଲି ଫିଲ୍ କରୁଛି ଯେ 5ଟା 6ଟା ଇଭିନିଂ ହେଇଯାଏ, ମାନେ ପୁରା ଦିନ ଯାକ ସେ କାଦୁଅ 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 କାଦୁଅ, off road, off road, off road କରି କରିକି ଗଲା ପରେ ମାନେ ଗୋଟେ ପେସେନ୍ସ ପଳାଏ। ସୋ ସେଇଭଳିଆ ରୋଡ଼ ହେଉଛି ଆପଣଙ୍କର ଅପର ମୁସ୍ତାଙ୍ଗ ଆଡ଼କୁ ଯାଏ। ସୋ ଏସ୍ପେଶାଲି ଅପର ମୁସ୍ତାଙ୍ଗକୁ ଯିବା ପୂର୍ବରୁ ଆପଣଙ୍କୁ ଲୋଅର ମୁସ୍ତାଙ୍ଗ କ୍ରସ୍ କରିକି ଯିବାକୁ ପଡ଼େ। ଗୋଟେ ଜାଗା ଅଛି, ତା ନାଁ ହେଉଛି ମୁକ୍ତିନାଥ, ଆପଣମାନେ ଶୁଣିଥିବେ। ତ ମୁକ୍ତିନାଥ ଗୋଟେ ବହୁତ ବଡ଼ ଡିଭୋସନାଲ ପ୍ଲେସ୍, ଯେଉଁଠିକି ବହୁତ ଲୋକ ଯାଆନ୍ତି। ସେଠି ଗୋଟେ ଜାଗା ଅଛି ଯେଉଁଥିରେ ବହୁତ ଗୁଡ଼ା ନଳା ଲାଗିଛି, ନଳା ମାନେ ପାଇପ୍ ଲାଗିଛି। ସେ ପାଇପ୍ରେ ଯେଉଁ ପାଣିଟା ଆସୁଛି, ସେଇଟା ଆକ୍ଚୁଆଲି ବରଫ ପାହାଡ଼ ଯେଉଁ ମେଲ୍ଟ ହେଉଛି, ସେଠୁ ସେ ଯେଉଁ ପାଇପ୍ ଆସୁଛି, 109ଟା ବୋଧେ I guess, ଟିକେ ଭୁଲିଗଲାଣି, ବହୁତ ଦିନ ହେଇଗଲାଣି। କିନ୍ତୁ ସେ ଯେଉଁ ପାଇପ୍ରେ ଏମିତି ପାଣି ଆସୁଥିବ, ଆପଣମାନେ ତା ଭିତରେ ଗାଧେଇବେ, ମାନେ ଖାଲି ଦେହରେ ଗାଧେଇବେ। ବିଲିଭ୍ କରିବେନି, ମୋ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ମୁଁ ସେଟା ଏକ୍ସପିରିଏନ୍ସ କରିଥିଲି। ତା ପରଦିନ ଟୋଟାଲ୍ ମୋତେ ଜ୍ୱର ହେଇଗଲା। ମାନେ ଏତେ ଥଣ୍ଡା, ମୁଣ୍ଡ ଉପରେ ଯେତେବେଳେ ପାଣିଟା ପଡ଼ିବ, ମାନେ ଲାଗିବ ଭାଇ ମୁଣ୍ଡଟା ଫାଟିଗଲା। ମାନେ ଜଷ୍ଟ ଇମାଜିନ୍ କରନ୍ତୁ, ଥଣ୍ଡା ପାଣି, ସିଭିୟର ରେଟ୍ରେ ଥଣ୍ଡା ଥିବ, ପ୍ଲସ୍ ଥଣ୍ଡା ଜାଗାରେ ଡ୍ରେସ୍ ଓତାରିକି ଖାଲି ପ୍ୟାଣ୍ଟ ପିନ୍ଧିକି ଦୌଡ଼ିବ। ତ ସେଇ ସିନ୍, ସେଇଟା ହେଉଛି ମୁକ୍ତିନାଥ। ବାକି ଯେଉଁ ଅଫ୍ ରୋଡ଼ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଏଇ ଜାଗାର ମେନ୍ ଖାସିୟତ ହେଉଛି ଅଫ୍ ରୋଡ଼। ଯଦି ଆପଣମାନେ ମୋଟର ସାଇକ୍ଲିଂ ବା ଆପଣମାନେ ଯଦି ଫୋର୍ ହ୍ୱିଲ୍ ଡ୍ରାଇଭର ଏକ୍ସପିରିଏନ୍ସ ନେବାକୁ ଚାହିଁବେ, ଏଠି ଆପଣଙ୍କୁ ମାନେ ସ୍ୱର୍ଗ ଆପଣମାନଙ୍କ ପାଇଁ। ତ କେମିତି ଅଫ୍ ରୋଡ଼ ଆପଣଙ୍କୁ ମିଳିବ? ତ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରଥମ ଦିନ ଆପଣଙ୍କୁ ପୁରା ମାନେ କାଦୁଅ ବାଲା ରାସ୍ତା, ମାନେ କାଦୁଅ ମାନେ ଅଲ୍ଟିମେଟ୍ କାଦୁଅ। ଦେଖନ୍ତୁ, ଏ ଭିଡ଼ିଓ କ୍ଲିପ୍ସରେ ଆପଣ ଦେଖିପାରିବେ ଆଉ ଜାଣିପାରିବେ କେମିତି କେଉଁ ଲେଭେଲର ମାନେ କାଦୁଅ ମିଳୁଛି। ତାପରେ ସେକେଣ୍ଡ ଡେ ଯଦି ଦେଖିବେ, ସେକେଣ୍ଡ ଡେରେ ଆପଣଙ୍କୁ ମାନେ ଡିପ୍ ରିଭର କ୍ରସିଂସ୍ ମିଳିବ। ମାନେ ଆମେମାନେ ସବୁ ଲଦାଖ, ସ୍ପିତି ଏଗୁଡ଼ା ସବୁ ଶୁଣିଛୁ, ବହୁତ ଗୁଡ଼ିଏ ମୋଟର ସାଇକ୍ଲିଷ୍ଟ, ବହୁତ ଗୁଡ଼ିଏ ଗାଡ଼ି ବାଲା ଯାଇକି ଭିଡ଼ିଓ କରିକି ଆଣନ୍ତି ଆଉ କୁହନ୍ତି ଯେ ଏଗୁଡ଼ାକ ସବୁ ୱାର୍ଲଡ ଡେଞ୍ଜରସ୍ ରୋଡ଼। ଟ୍ରଷ୍ଟ ମି, ନେପାଳର ଯଦି ମାନେ ୱାଟର କ୍ରସିଂସ୍ ଗୁଡ଼ା ଦେଖିବେ ନା, ତାଙ୍କ ମୁଣ୍ଡ ବାୟା ହେଇଯିବ, ମାନେ ଟେରା ହେଇଯିବ ଟୋଟାଲ, ମାନେ ଅଣ୍ଟାଏ ଅଣ୍ଟାଏ ପାଣି। ମାନେ ଡିପେଣ୍ଡ କରୁଛି ଯେ ଦିନରେ କେଉଁ ଟାଇମ୍ରେ ଯାଉଛନ୍ତି। ଯଦି ଅର୍ଲି ମର୍ଣ୍ଣିଂ ଯାଉଛନ୍ତି, ପାଣିର ଲେଭେଲ୍ ଟିକେ କମ୍ ରୁହେ। ଖରାବେଳ ପରେ ଯଦି ଯିବେ, ଆଇସ୍ ଗୁଡ଼ା ସବୁ ମେଲ୍ଟ ହେଇଯାଉ। ତାପରେ ଯେତେକ ସବୁ ରିଭର କ୍ରସିଂ ଗୁଡ଼ା ବହୁତ ବେଶୀ ପାଣି, ମାନେ ଅଣ୍ଟାଏ ଅଣ୍ଟାଏ ପାଣି ହେଇଯାଏ। ବିଲିଭ୍ କରିବେନି, ମାନେ ସେଥିରେ ବାଇକ୍ ନେଇ ଗଲାବେଳକୁ ସେ ସବୁବେଳେ ପୁସ୍ କରୁଥିବ। ମୁଁ ତ ଦୁଇ ତିନି ଥର ଖଣ୍ଡେ ଗଳି ଯାଇଛି ସେ ପାଣିରେ। ସେଇଟା ଗୋଟେ ଦିନ ଯିବ। ତା ପରଦିନ ପୁଣି ଦେଖିଲା ବେଳକୁ ମାନେ ପୁରା ପଥର ରାସ୍ତା ଷ୍ଟାର୍ଟ ହେଇଯିବ। ଆଉ ପଥର ମାନେ ଏତେ ବଡ଼ ବଡ଼ ସାଇଜ୍ର ପଥର, ଆଉ ପଥର ମଝିରୁ ବି ପୁଣି ପାଣି, ମାନେ ୱାଟର ଷ୍ଟ୍ରିମ୍ ଗୁଡ଼ା ଆସୁଥିବ। That two ଖାଲି ପଥରରେ ଚାଲ ଠିକ୍ ଅଛି, ଫ୍ଲାଟ୍ ଲ୍ୟାଣ୍ଡରେ ଅଛି ପଥର, ସିଧା ସିଧା ଯିବ, ଚଳିବ। ଏଇଟା ସେମିତି ନୁହଁ, ଏଠି ଷ୍ଟିପ୍ କ୍ଲାଇମ୍ସ ମିଳିବ। ଏମିତି ଷ୍ଟିପ୍ ମାନେ ବିଲିଭ୍ କରିବେନି, ଆମ ସାଙ୍ଗରେ ମୋ ସାଙ୍ଗ ଚଲାଉଥିଲା ଟ୍ରାୟମ୍ଫ ଟାଇଗର, ସେମାନଙ୍କ ଟ୍ରାୟମ୍ଫ ଟାଇଗର ବି ମାନେ କୁନ୍ଥଉଥିଲା ସେ ଜାଗାରେ ଯିବା ପାଇଁ। ମାନେ ଏତେ ଷ୍ଟିପ୍ କ୍ଲାଇମ୍ବ ଗୁଡ଼ାକ, ପୁରା ଏମିତି ଟର୍ନ ଥିବ, ଟର୍ନ ଉପରେ ଗୋଟେ ଷ୍ଟିପ୍ କ୍ଲାଇମ୍ବ ଥିବ। ତ ଏଇଭଳିଆ ସବୁ ରୋଡ଼ କଣ୍ଡିସନ୍ସ ମାନେ ଫେସ୍ କରିକି ଆପଣମାନେ ଫାଇନାଲି ପହଞ୍ଚିବେ ଲୋ ମଥାଙ୍ଗରେ। ତ ଲୋ ମଥାଙ୍ଗରେ ପହଞ୍ଚିବା ପାଇଁ କେବଳ ଆପଣଙ୍କ ପାଖରେ ତିନିଟା ରାସ୍ତା ଅଛି। ଗୋଟେ ହେଉଛି ଆପଣଙ୍କ ପାଖରେ ଏମିତି ଅଫ୍ ରୋଡ଼ ବାଲା ବାଇକ୍ ଯଦି ଥିବ, ଯେଉଁଟା କେପେବଲ୍ ଥିବ, ସସ୍ପେନ୍ସନ୍ ଟ୍ରାଭେଲ୍ ବେଶୀ ଥିବ। କାରଣ ଯଦି ଆପଣ ରେଗୁଲାର ବାଇକ୍ ନେଇକି ଯିବେ, ପୁରା ୱାଟ୍ ଲାଗିଯିବ, ମାନେ ସେ ବାଡ଼େଇ ହେଇ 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 ପୁରା ମାନେ ୱାଟ୍ ଲାଗିଯିବ। ଲୋ ମାନେ ଲଙ୍ଗ ଟ୍ରାଭେଲ୍ ସସ୍ପେନ୍ସନ୍ ରହିବା ନିହାତି ଦରକାର। ଆଉ ସେଇଥିପାଇଁ ମୁଁ ସିଲେକ୍ଟ କରିଥିଲି ହିରୋର ଏକ୍ସପଲ୍ସ, କାରଣ ୟାର ମେଣ୍ଟେନାନ୍ସ କମ୍, ଲାଇଟ୍ ୱେଟ୍ ବାଇକ୍ ପ୍ଲସ୍ ବଢ଼ିଆ ସସ୍ପେନ୍ସନ୍ ଟ୍ରାଭେଲ୍, ଗୋଟେ ଅଫ୍ ରୋଡର ବାଇକ୍ ବି ଏଇଟା। ତ ସେଇଥିପାଇଁ ମୋ ପାଇଁ ଏଇଟା ସବୁଠୁ ଇଜି ହେଲା ମାନେ ଏଇ ଟ୍ରିପ୍ଟା କରିବା ପାଇଁ। ତା ଛଡ଼ା ସେକେଣ୍ଡ ଅପସନ୍ ହେଉଛି ଆପଣ 4x4 ଗାଡ଼ିରେ ଯାଇପାରିବେ। କିନ୍ତୁ 4x4 ମାନେ ଏଇଆ ନୁହଁ ଯେ ଜିପ୍ କମ୍ପାସ୍, ଅଡି, BMW, Mercedes ଏଇଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେନି, ଯେଉଁଟା ସବୁ ମାନେ ସଫ୍ଟ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ଗୁଡ଼ାକ। ତ ଆପଣମାନଙ୍କୁ ଦରକାର ପୁରା hard core four wheel drive, ଯେଉଁଟାକି ଆପଣଙ୍କର ଥାର୍ ହେଇପାରେ ବା ସେଇ ଜାଗାରେ ଯଦି ଦେଖିବେ, ସେପଟେ ମୋଷ୍ଟଲି ଲ୍ୟାଣ୍ଡ କ୍ରୁଜର ଚାଲେ, ଯେଉଁଟାକି ପୁରୁଣା ମଡେଲ ସବୁ ଲ୍ୟାଣ୍ଡ କ୍ରୁଜର ଗୁଡ଼ା ଥାଏ, ସେଇଗୁଡ଼ାକ ହିଁ ସେପଟେ ଚାଲେ। ଆଉ ତା ଛଡ଼ା ଆଉ ଗୋଟେ ବହୁତ ବେଶୀ ଦେଖିବାକୁ ମିଳେ ହେଲା ସ୍କର୍ପିଓର four wheel drive। Mainly Scorpio four wheel drive actually ଆମେ ନେଲେ ଆମେ ଫସିଯିବା। ସେମାନଙ୍କ ଡ୍ରାଇଭର, ସେମାନଙ୍କୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି ମାଟିରେ ଚଲେଇବା, ପଥରରେ ଚଲେଇବା, ତାଙ୍କ ଷ୍ଟିପ୍ କ୍ଲାଇମ୍ବରେ କେମିତି ମ୍ୟାନେଜ୍ କରିବା। ସେଇଥିପାଇଁ ସେମାନେ ସେସବୁ ଗାଡ଼ି ନେଇକି ଯାଇପାରିବେ। ଆମମାନଙ୍କ ପାଇଁ ଫର୍ଚୁନର ଆମେ ନେଇକି ଯାଇପାରିବା, ବଟ୍ ଷ୍ଟିଲ୍ ଟିକେ ଭଲ କ୍ୱାଲିଟିର ଟାୟାର ପକାଇବାକୁ ପଡ଼ିବ, ଟିକେ ନବି ଟାୟାର, ଏସବୁ ପଡ଼ିଲା ପରେ ହିଁ ଆମେ ଆକ୍ଚୁଆଲି ଏନ୍ଜୟ କରିପାରିବା ଆଉ ଇଜିଲି ପହଞ୍ଚି ପାରିବା। ତା ଛଡ଼ା ଆଉ ଗୋଟେ ଲାଷ୍ଟ ମୋଡ୍ ଅଫ୍ କମ୍ୟୁନିକେସନ୍ ହେଉଛି ଟ୍ରେକିଂ। ଅଧିକରୁ ଅଧିକ ଲୋକ ଆକ୍ଚୁଆଲି ଯାଆନ୍ତି ଏଇ ଯେଉଁ ଲୋ ମନ୍ଥାଙ୍ଗ ଏରିଆକୁ, ମାନେ ଯେଉଁ ଅପର ମୁସ୍ତାଙ୍ଗ ଏରିଆକୁ ଫର୍ ଟ୍ରେକିଂ, କାରଣ ଟ୍ରେକିଂ ପାଇଁ ଏଇଟା ବହୁତ ବଢ଼ିଆ ମାନେ ଜାଗା। ଆକ୍ଚୁଆଲି ଏଠାରେ ରାସ୍ତା ଗୁଡ଼ା ବି ପୁରା ଟ୍ରେକିଂ ଷ୍ଟାଣ୍ଡାର୍ଡ଼ର ହିଁ ରାସ୍ତା। ତ ଇଏ ହେଇଗଲା ସବୁ ରୋଡ଼ କଣ୍ଡିସନର ପ୍ରୋବ୍ଲେମ୍, ମାନେ ଏଗୁଡ଼ା ସବୁ ପେନ୍ ପଏଣ୍ଟସ୍। ତା ଛଡ଼ା this is not enough. ଆ ଛଡ଼ା ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ସେଠି ଲୋ ଅକ୍ସିଜେନ୍ ଥାଏ। ଆପଣଙ୍କୁ ଯେଉଁ ଲୋ ମନ୍ଥାଙ୍ଗ ଏରିଆ ଯେଉଁ ମାନେ ଆପଣ ଯେଉଁ କ୍ରସ୍ କରିକି ଯିବେ, ଯେତେବେଳେ ଆପଣ ମୁକ୍ତିନାଥ କ୍ରସ୍ କରିଯିବେ, ତାପରେ ଆପଣଙ୍କୁ ବହୁତ କମ୍ ଅକ୍ସିଜେନ୍ ମିଳିବ, ଯାହା ପାଇଁ ଆପଣଙ୍କୁ ବହୁତ AMS ମାନେ ଫେସ୍ କରିବେ ଆପଣ। ସୋ AMSରେ କ'ଣ ହୁଏ ନା ଆପଣଙ୍କୁ ମାଉଣ୍ଟେନ୍ ସିକନେସ୍ ହେଇଯାଏ। ବେସିକାଲି ସେଠି ଏୟାର ପ୍ରେସର ବହୁତ କମ୍ ରହେ, ଅକ୍ସିଜେନ୍ ଭଲ୍ୟୁମ୍ ବି ବହୁତ କମ୍ ରହେ, ଯେଉଁଟା ପାଇଁ ଆପଣଙ୍କ ବଡି ମାନେ ଏକ୍ସଷ୍ଟେଡ୍ ହେଇଯାଏ, ଆପଣଙ୍କୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳେନି। ସୋ ବେସିକାଲି ଯଦି ଆପଣ ଗୋଟେ 100 ମିଟର ବି ୱାକ୍ କରିଦେବେ, 100 ମିଟର ଛାଡ଼ନ୍ତୁ, ଗୋଟେ 50 ମିଟର ବି ଯଦି ଏମିତି ଚାଲିକି ପଳେଇବେ, ତାହେଲେ ଆପଣଙ୍କ ଭିତରେ ଏତେ ମାନେ ନିଶ୍ୱାସ ରୁନ୍ଧି ହେଇଯିବ ଯେ ଆପଣଙ୍କୁ ସଫିସିଏଣ୍ଟଲି ଅକ୍ସିଜେନ୍ ମିଳିବନି। It will take you around 10 to 15 minutes to settle down. ମାନେ ଯଦି ଆପଣ 50 ମିଟର ୱାକ୍ କରିବେ, ତାପରେ ଆପଣଙ୍କୁ 10-15 ମିନିଟ୍ ବସିକି ରହିବାକୁ ପଡ଼ିବ ଟୁ ଆଡ଼ଜଷ୍ଟ। ଆଉ ବଡ଼ିଟା ମାନେ ଧୀରେ ଧୀରେ ପୁଣି ଅକ୍ସିଜେନ୍ ନେବ, ନେଲା ପରେ ହିଁ ଆପଣମାନେ ରହିବେ। ମାନେ ଏଇଟା ବହୁତ ରିସ୍କି କଣ୍ଡିସନ୍ ହେଇଯାଏ। ତ ଏଇ ଦୁଇଟା ଯାକ ଯେଉଁ ଖରାପ ରାସ୍ତାକୁ ଅକ୍ସିଜେନ୍ କମ୍, ତା ଛଡ଼ା ଥାର୍ଡ଼ ପ୍ରୋବ୍ଲେମ୍ ହେଉଛି ଟେମ୍ପରେଚର୍ସ। ଏଇ ସବୁ ଏରିଆ ଗୁଡ଼ାକ ଆକ୍ଚୁଆଲି ପୁରା ମାନେ ଚିଲ୍ଡ ଟେମ୍ପରେଚର ଥାଏ, because ଏଗୁଡ଼ା ସବୁ ମାଉଣ୍ଟ ଏଭରେଷ୍ଟ ରେଞ୍ଜକୁ ପଳାଏ। ତ ସେଇଥିପାଇଁକା ଏଠି ହାୱାଟା ପୁରାପୁରି ଥଣ୍ଡା। ତ ସେଇଟା ହେଉଛି ଆଉ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଯାହା ବି ହେଇଯାଉ, ଫାଇନାଲି ଆମେମାନେ ସବୁ କଷ୍ଟମଷ୍ଟ କରିକି ଫାଇନାଲି ପହଞ୍ଚିଗଲୁ ଲୋ ମନ୍ଥାଙ୍ଗରେ। ଲୋ ମନ୍ଥାଙ୍ଗରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ତ ବେସିକାଲି ଆପଣ ଏମିତି ଗୋଟେ ଜାଗାକୁ ପହଞ୍ଚନ୍ତି ଯେଉଁଠି ବହୁତ କମ୍ ଟୁରିଷ୍ଟ ଆସନ୍ତି, ଆଉ ଗୋଟେ ମାନେ ଏକ୍ସଟ୍ରିମ୍ ପଏଣ୍ଟ ଅଫ୍ ୱାର୍ଲଡ ଆପଣ କହିପାରିବେ। ଯେମିତି ଆପଣଙ୍କୁ ଲଦାଖରେ ଫିଲ୍ ଆସେ, ସେଇଭଳିଆ ହିଁ ଫିଲ୍ ଆସିବ। ଲୋ ମନ୍ଥାଙ୍ଗରେ ପହଞ୍ଚିଲା ପରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ତ ଲୋ ମନ୍ଥାଙ୍ଗ ଗୋଟେ ପୁରୁଣା ଜାଗା, ଯେଉଁଠି ଏବେ ବି ମାନେ ସିଭିଲାଇଜେସନ୍ ଏତେ ଭଲ ନାହିଁ, ତ ବହୁତ ଲୋକ ପୁରୁଣା ଷ୍ଟାଇଲରେ ରହୁଛନ୍ତି। ସେଠି ସବୁ ପ୍ରକାର ସପ୍ଲାଇଜ୍ ମିଳେନି। ତ ଆପଣ ବିଲିଭ୍ କରିବେନି, ଯେଉଁ ଥାଳି ମାନେ ଯେଉଁ ଆମର ଯେଉଁ ଖାଇବା ଥାଳି ରୁହେ, ଯେଉଁ ମାନେ କ'ଣ କୁହନ୍ତି, ଯେଉଁ ଭେଜ୍ ଥାଳି, ଯେଉଁଟାକି ମାନେ ନେପାଳର ଅଲଗା ଜାଗାରେ ଯଦି ଆପଣ ମାନେ ଭାବିନିଅନ୍ତୁ 100-150 ଟଙ୍କାରେ ମିଳୁଛି, ତ ସେଠି ଆପଣଙ୍କୁ ପାଖାପାଖି 700ରୁ 800 ଟଙ୍କାରେ ମିଳିବ। ପାଣି ବୋତଲ ଗୋଟେ ପାଖାପାଖି 70ରୁ 100, 150 ଏମିତି ପ୍ରାଇସ୍ରେ ମିଳିବ। ତା ରିଜନ୍ ହେଲା ଏଇଆ, ଏଇସବୁ ଜାଗାକୁ ପହଞ୍ଚିବା ବହୁତ ଡିଫିକଲ୍ଟ। ତ ବହୁତ ଲୋକ ସେ ଘୋଡ଼ା, ଗଧ ସେଇଭଳିଆ ସବୁ ମାନେ ଖଚ୍ଚର ଫଚର ସେଇଭଳିଆ ସବୁ ନେଇକି ତା ଦେହରେ ଟ୍ରାନ୍ସପୋର୍ଟ କରନ୍ତି। ସେଥିପାଇଁ ତାଙ୍କ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଏତେ ବେଶୀ ହେଇଯାଏ, ସେଥିପାଇଁ ସବୁ ଜିନିଷର ପ୍ରାଇସିଂ ବହୁତ ଏକ୍ସପେନ୍ସିଭ୍ ହେଇଯାଏ। ଇନଫ୍ୟାକ୍ଟ ଏଇସବୁ ଜାଗାରେ ଗୋଟେ ରିସ୍କ ଏଇଆ ଯେ ଏଠି ଆପଣଙ୍କୁ ମାନେ ଅଧା ଅଧା ଦିନ ଆପଣ ପାଇବେନି କାହାକୁ, ମାନେ ଯିବା ଆସିବା କିଏ କରୁଛ ସେମିତି ଦେଖିବାକୁ ପାଇବେନି। ତ ଆ ଦେହରେ ରିସ୍କି ହେଲା ଏଇଆ, ଯଦି ଆପଣ ଗାଡ଼ି ନେଇକି ଯାଉଛନ୍ତି ଆଉ ଗାଡ଼ି ଖରାପ ହେଇଯାଉଛି, ବେଳେବେଳେ ଏମିତି ବି ହେଇଛି ଲୋକମାନେ 2 ଦିନ 3 ଦିନ ଷ୍ଟକ୍ ହେଇଯାନ୍ତି, କାରଣ ଲୋକ କେହି ଆସନ୍ତିନି ହେଲ୍ପ କରିବା ପାଇଁ। ଆଉ କେହି ମାନେ ଆକ୍ଚୁଆଲି ଲୋ ମନ୍ଥାଙ୍ଗ ଆଡ଼କୁ ମାନେ ଇଭେନ୍ ଗାଡ଼ି ଗୁଡ଼ା ହେଲ୍ପ ପାଇଁ ଯାଆନ୍ତିନି ବି। ମାନେ ସେମାନେ କୁହନ୍ତି ଯେ ଗାଡ଼ି ଭାଙ୍ଗିଯିବ, ସେଥିପାଇଁ କେହି ଯାଆନ୍ତିନି। 5 ଗୁଣା 6 ଗୁଣ ମାନେ ଏକ୍ସପେନ୍ସ ପେ କରିକି ଆପଣଙ୍କୁ ରିକଭର କରିବାକୁ ପଡ଼ିବ। ତ ଏଇଟା ଗୋଟେ ଆଉ ଗୋଟେ ବଡ଼ ରିସ୍କ। ଯାହା ବି ହଉ, ଆମେ ଫାଇନାଲି ପହଞ୍ଚିଗଲୁ ଲୋ ମନ୍ଥାଙ୍ଗରେ। ଲୋ ମନ୍ଥାଙ୍ଗରେ ଆପଣଙ୍କୁ ସବୁଠୁ ଯେଉଁ ଇଣ୍ଟରେଷ୍ଟିଂ ଜିନିଷ ମିଳିବ, ଖାସ କରିକି ଯେଉଁ ଅପର ମୁସ୍ତାଙ୍ଗ ଯେଉଁ ଏରିଆଟା ଯେଉଁ ଅଛି, ଏଇ ରେଞ୍ଜରେ ଆପଣଙ୍କୁ ଦେଖିବାକୁ ମିଳିବ ଗୁଫା। ଏଇ ଯେଉଁ ଗୁଫା ଗୁଡ଼ାକ ପୁରା ମାନେ ହାଇ ହାଇ ମାନେ ପାହାଡ଼ ଉପରେ, ମାନେ ଉଞ୍ଚା ଉଞ୍ଚା ପାହାଡ଼ ଥିବ, ପାହାଡ଼ ଉପରେ ଆପଣଙ୍କୁ ଗୁଫା ଦେଖିବାକୁ ମିଳିବ। ତ ଏଇ ଯେଉଁ ଗୁଫା ଗୁଡ଼ାକ ସେମାନେ କୁହନ୍ତି, ତାଙ୍କର ଗୋଟେ ଷ୍ଟୋରି ଅଛି ଯେ ଆଗରୁ କୁଆଡ଼େ ବହୁତ ଗୋଟେ ଜାୟାଣ୍ଟସ୍ ଥିଲେ, ମାନେ ରାକ୍ଷସ ଥିଲେ, ଯେଉଁମାନେ ଲୋକମାନଙ୍କୁ ଖାଇବାକୁ ଆସୁଥିଲେ। ତ ଏମାନେ କୁଆଡ଼େ ଯାଇକି ସେ ଲୁଚି ଯାଉଥିଲେ। ମାନେ ଏମିତି ଗୋଟେ ଷ୍ଟୋରି ଅଛି। ମେ ବି ଏଇଟା ମିଡ୍ ଏଜ୍ରେ କେବେ ଗୋଟେ କ'ଣ ଷ୍ଟୋରି ହେଇଥିବ, ବଟ୍ କିଛି ନା କିଛି ତାର ଷ୍ଟୋରି ଅଛି। ଯାହା ବି ହଉ, ଆପଣ ୱିକିପିଡ଼ିଆ ବି ରେଫର କରିପାରିବେ, ମାନେ ଅପର ମୁସ୍ତାଙ୍ଗର ଯେଉଁ ଲୋ ମନ୍ଥାଙ୍ଗ ଏରିଆ ଗୁଫା ଗୁଡ଼ାକ କ'ଣ ପାଇଁ ଅଛି। କିନ୍ତୁ ଯାହା ବି ହଉ, ଏଇ ଗୁଫା ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ଆଉ ବହୁତ ୟୁନିକ୍। ଆପଣ ଏମିତିଆ ଜିନିଷ କେବେ ବି କେଉଁଠି ଦେଖିବେନି।
ତା ଛଡ଼ା ଲୋ ମନ୍ଥାଙ୍ଗରୁ ଚାଇନା ବହୁତ ପାଖରେ, ମାନେ ପାଖାପାଖି ମୁଁ ଭାବୁଛି 50-60 କିଲୋମିଟର ଡିଷ୍ଟାନ୍ସ ଭିତରେ ତୁମକୁ ଚାଇନା ମିଳିଯିବ। ତ ସେଇ ଯେଉଁ 50-60 kilometre, even you can go to the end of the border. Generally ଆପଣଙ୍କୁ ପୁରା ବର୍ଡ଼ର ଏଣ୍ଡ ପର୍ଯ୍ୟନ୍ତ ଯିବାକୁ ମିଳେନି, ବଟ୍ ଏଇଥିରେ ମିଳିଯାଏ। ଆମେମାନେ ସେଇଠି ପହଞ୍ଚିଗଲୁ। ଆମେମାନେ ଗୋଟେ ବହୁତ ବଡ଼ ଭୁଲ ବି କରିଦେଲୁ। ଆମେମାନେ ଜାଣିନଥିଲୁ ଆଉ ବାଇ ମିଷ୍ଟେକ୍ ଆମେ କ'ଣ କରୁଛୁ ନା ଆକ୍ଚୁଆଲି ନେପାଳର ବର୍ଡ଼ର କ୍ରସ୍ କରିକି ଚାଇନା ଆଡ଼େ ଆମର ବାଇକ୍ ପାର୍କ କରିକି, ହେଲମେଟ୍ ରଖିକି ଡ୍ୟାନ୍ସ ଫ୍ୟାନ୍ସ ପୁରା ଟୋଟାଲ୍ କରୁଛୁ ଆମ ସାଙ୍ଗମାନେ। ତ ଆମେମାନେ ଜାଣିନଥିଲୁ ଯେ we are in China. Suddenly କ'ଣ ହେଲା? ଗୋଟେ ଟ୍ରାଜେଡ଼ି ହେଇଗଲା। ଟ୍ରାଜେଡ଼ି ମାନେ କ'ଣ? ମାନେ ଗେମ୍ ତ ହେଇଗଲା। ଆଉ ଟୋଟାଲ ପୋଲିସ ମାନେ ସେପଟରୁ ଆସିଲା, ଚାଇନା ପୋଲିସ ପୁରା ଟୋଟାଲ ଗୋଟେ ମିତ୍ସୁବିଶି ପାଜେରୋ ଭଳିଆ ଗୋଟେ ଗାଡ଼ିଟେ, ତା ଦେହରେ ମାନେ ପୁରା ଲ୍ୟାଣ୍ଡ କଲେ ଭାଇ। ପୁରା ବନ୍ଧୁକ ଧରିକି ଆମ ଆଡ଼କୁ ପଳେଇ ଆସିଲେ। ଆମେ ମାନେ ପୁରା ଟେନସନ୍ରେ, ହେଇ ହେଲା କ'ଣ? ଆମେ ତ ନେପାଳରେ ଅଛୁ, ଇଏ କ'ଣ ଏମିତି? ତ ଜିନିଷଟା ହେଲା ଏଇଆ, ସେଠି ଗୋଟେ ଆକ୍ଚୁଆଲି ମାଇଲ୍ ଷ୍ଟୋନ୍ ଅଛି। ମାଇଲ୍ ଷ୍ଟୋନ୍ ମାନେ ଯେଉଁ କହନ୍ତି କଣ୍ଟ୍ରି ପିଲାର ବୋଧେ ସେଠି କୁହନ୍ତି, ବର୍ଡ଼ର ପିଲାର। ସେଟା ବର୍ଡ଼ର ପିଲାର ଅଛି, ତାର 50 ମିଟର ଆଗକୁ ସେମାନଙ୍କର ବର୍ଡ଼ର, ଯେଉଁ ଆକ୍ଚୁଆଲ ବର୍ଡ଼ର ଯେଉଁଟା ଜଣାପଡ଼ିବ ଯେ ତାର ବାଲା ବର୍ଡ଼ର ଅଛି, ଗୋଟେ ଗେଟ୍ ଅଛି। ତ ଆମେମାନେ ଭାବିଲୁ ସେଇଟା ବୋଧେ ବର୍ଡ଼ର, ଏଇଟା ହେଉଛି କେବଳ ଏମିତି ଗୋଟେ କ'ଣ ଲେଖା। ତ ଆମେ ଭାବିଲୁ ଚାଇନାଟା ବୋଧେ ସେପଟେ। ଆଉ ସିଏ ଆସିକି କହିଲା ଯେ ଏଇ ଯେଉଁ ପିଲାର ଅଛି, ଯେଉଁ ବର୍ଡ଼ର ପିଲାର ଏପଟକୁ ପୁରା total China, you are in China. ଭାଇ, ଆମେ ପୁରା ଟେନସନ୍, କ'ଣ କରିବୁ? ଆମେ ରିକ୍ୱେଷ୍ଟ କଲୁ, ଯାହା ଖଣ୍ଡି ଇଂଲିଶ ଭଳିଆ ତାଙ୍କ ସହ କଥା ହେଲୁ ଯେଉଁଟା ସେ ବୁଝିପାରିବ। ଆମେ କହିଲୁ, ଭାଇ, ଆମେ ଜାଣିନୁ, ଆମେ ଟୁରିଷ୍ଟ, ଆମକୁ ଛାଡ଼ିଦିଅ ଭାଇ, ପିଲା ଛୁଆ ଆମର ସବୁ ଅଛନ୍ତି, ଆମକୁ ଛାଡ଼ିଦିଅ। ନହେଲେ ପୁରାପୁରି ଗେମ୍ ହେଇଯାଇଥାନ୍ତା ସେଥିରେ, ଆମେ ପୁରା ଆରେଷ୍ଟ ହେଇକି ରହିଥାନ୍ତୁ ଚାଇନାରେ। ଏନିୱେଜ୍, କିଛି ହେଲାନି, ପୋଲିସ ଛାଡ଼ିଦେଲା। ଆମର ସବୁ ଫଟୋ କହିଲା, ଯାହା ତୁମେ ଉଠେଇଛ ସବୁ ଡିଲିଟ୍ କର ଏଠୁ। ଆମେ ଫଟୋଟାକୁ ଡିଲିଟ୍ କଲୁ, ପୁଣି ଆସିଲା ପରେ ପୁଣି ରିଷ୍ଟୋର କରିଦେଲୁ ମାନେ ମୋବାଇଲରେ। ସବୁଠୁ ଇଣ୍ଟରେଷ୍ଟିଂ କଥା, ସିଏ କ'ଣ କଲା, ଯେଉଁ ମାଗିଲା ମୋବାଇଲ ଯେ ଭାଇ, ଫଟୋ କ'ଣ ଉଠେଇଛ ଦେଖାଅ ଦେଖାଅ, photo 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 like this. ମୁଁ ତାକୁ କହିଲି ଇଏ ଆମ ଫଟୋଗ୍ରାଫର। ଆମର ଗୋଟେ ସାଙ୍ଗ ଥିଲା। ମୁଁ କହିଲି ଇଏ ଆମ ଫଟୋଗ୍ରାଫର, ଏଇ ସବୁ ଫଟୋ ଉଠିଛି, ଆମେ ଟୋଟାଲ କିଛି ଫଟୋ ଉଠେଇନୁ, ୟାରି ମୋବାଇଲ ସବୁ ଅଛି, ଆପଣ ଏକୁ ଡିଲିଟ୍ କରନ୍ତୁ। ସେ ତାରି ମୋବାଇଲ ସବୁ ଡିଲିଟ୍ କଲା। ଆମେ ପୁଣି ଆସିକି ପୁଣି ରିଷ୍ଟୋର କରିଦେଲୁ ଆଣ୍ଡ୍ରଏଡ଼ରେ। ବୋକା ବନେଇଦେଲୁ ଚାଇନା ପୋଲିସକୁ। ତ ସେଠୁ ଫେରିଲୁ। ଫେରିଲା ପରେ ତାପରେ ଆମେ ଲୋମନ୍ତାଙ୍ଗ ସିଟିକୁ ବି ଏକ୍ସପ୍ଲୋର କଲୁ। ବହୁତ ଛୋଟ ସିଟିଟେ ଏଇଟା। କ'ଣ ଏମିତି ଗୋଟେ ସିଟି, ଏଇଟା ଗୋଟେ ବଡ଼ ବଡ଼ ୱାଲ୍ସ ଅଛି, ୱାଲ୍ସ ଭିତରେ ସିଟିଟାକୁ ଏଷ୍ଟାବ୍ଲିଶ କରାଯାଇଛି। ମାନେ ଆଗରୁ କୁଆଡ଼େ ସବୁ ଫାଇଟ୍ ହେଉଥିଲା, ତ ସେଇ ଟାଇମ୍ରେ ଏଇ ଯେଉଁ ୱାଲ୍ସ ଗୁଡ଼ା ପ୍ରୋଟେକ୍ଟିଭ୍ ୱାଲ୍ ଥିଲା। ବହୁତ ପୁରୁଣା କାଇଣ୍ଡ ଅଫ୍ ସିଟି। ତ ସେଠି ଆମେ ଟିକେ ଏକ୍ସପ୍ଲୋର କଲୁ, କଲା ପରେ ପୁଣି ଫେରିଲୁ।
स्ट्रीट है। वॉल के अंदर जो है सिटी है। यहाँ पे लिखा है the Kingdom of Lo Manthang Shri Ungi Dupiling. Yes, wall city. वाह, what is this? Nothing. Oh, sounds like some drop zone. हाँ। Wow.
Namaste.
Namaste.
Welcome here.
Thank you.
ଏବେ କ୍ୟାଚ୍ ହେଲା ଏଇଆ ଯେ ଲୋ ମନ୍ଥାଙ୍କୁ ପହଞ୍ଚିବା ଯେତିକି କଷ୍ଟ, ଫେରିବାଟା ଆହୁରି କଷ୍ଟ, କାରଣ already you are exhausted, tired. କାରଣ ଯିବାବେଳେ ଗୋଟେ ଏକ୍ସାଇଟମେଣ୍ଟ ରୁହେ, କିନ୍ତୁ ଆସିଲା ବେଳକୁ ସେ ଏକ୍ସାଇଟମେଣ୍ଟଟା ସରିଯାଇଥାଏ। ତ ଆସିଲା ବେଳକୁ ଆମର ପୁରା ବ୍ୟାଣ୍ଡ ବାଜିଗଲା, ମାନେ ଆଉ ଥରେ ପୁଣି ସେମ୍ ଟାଇପ୍ ଅଫ୍ ମାନେ ଅବଷ୍ଟାକଲ୍ସ। ଆଉ ସବୁଠୁ ଖରାପ ଜିନିଷ ଏହା ହେଲା, ଯେଉଁ ଲୋଅର ମୁସ୍ତାଙ୍ଗ ପାର୍ଟଟା, ଯେଉଁ ମାଟି ରାସ୍ତା ଯେଉଁଟା ମୁଁ କହୁଥିଲି, ସେ ମାଟି ରାସ୍ତାରେ କ'ଣ ହେଇଛି ନା ବର୍ଷା ହେଇଯାଇଛି, ମାନେ ଏମିତି ମାଟି ହେଇଛି, ମାନେ ସବୁ ଫସି ଯାଉଛି। ତାଙ୍କର ସେଠି ସବୁ ବସ୍, ସବୁ ଟ୍ରକ୍ ହେଲା ଫୋର୍ ହ୍ୱିଲ୍ ଡ୍ରାଇଭ୍, ମାନେ ବସ୍ ଗୁଡ଼ା ବି ତାଙ୍କର ସବୁ ଫୋର୍ ହ୍ୱିଲ୍ ଡ୍ରାଇଭ୍, ମାନେ ସେମ୍ ସେ ଅଶୋକ ଲେଲାଣ୍ଡ ଏସବୁ ବସ୍ ଚାଲେ, ବଟ୍ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ରେ ଚାଲେ। ତ ସେଗୁଡ଼ାକ ବି ଫସି ଯାଉଛି। ଆମେ ଯେଉଁ ହଇରାଣ ହେଇକି ଆସିଛୁ, ମୋର ତ ଗୋଟେ ମୋମେଣ୍ଟରେ ମୋତେ ଲାଗିଲା ମୋର ଏକ୍ସପଲ୍ସର କ୍ଲଚ୍ ପ୍ଲେଟ୍ ମାନେ ବର୍ନ ହେଇଯିବ, କାରଣ ହାଫ୍ କ୍ଲଚ୍ ବେଳେବେଳେ ଜାଗାରେ କରିବାକୁ ପଡ଼ୁଛି। ଆଉ କ'ଣ ହେଉଛି କି କାଦୁଅ ଅଛି, ପୁଣି ଏମିତି କ୍ଲାଇମ୍ବ, ତ କ୍ଲାଇମ୍ବରେ କାଦୁଅ ମାନେ ଯାହା ହେଉଥିବ ଭାବ, ମାନେ ଚକା ବୁଲୁନଥିବ, ଆଗକୁ ଯାହା ଧକ୍କା ଲଗେଇବ। ତ ଏଇଭଳିଆ ସିଚୁଏସନ୍ ଥିଲା। ଯାହା ବି ହଉ ଆସିଗଲୁ। ବର୍ତ୍ତମାନ ଲୋ ମନ୍ଥାଙ୍କର କଣ୍ଟେଣ୍ଟ ଆକ୍ଚୁଆଲି ବହୁତ କମ୍ ଆପଣମାନଙ୍କୁ ମିଳିବ, ଏସ୍ପେଶାଲି ଇଣ୍ଡିଆରୁ ବହୁତ କମ୍ ଲୋକ ଯାଇଛନ୍ତି। ତା ରିଜନ୍ ମଲ୍ଟିପଲ୍ ରିଜନ୍ସ ଅଛି। ଗୋଟେ ତ ଯେମିତି ଆପଣମାନଙ୍କୁ କହିଲି ଯେ ଯେଉଁ ରାଇଡ୍ ବା ଡ୍ରାଇଭ୍ ଏଗୁଡ଼ା ବହୁତ difficult because of the terrain, ମାନେ ଯେଉଁ ରୋଡ଼ କଣ୍ଡିସନ୍ସ ପାଇଁ ବହୁତ ଖରାପ। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ it is very expensive. ସେଠି ଯେଉଁ ପରମିଟ୍ସ ଗୁଡ଼ା ଆପଣ ନେବେ, ତାର କଷ୍ଟ ବହୁତ ଏକ୍ସପେନ୍ସିଭ୍। ପ୍ରଥମ ଜିନିଷ ହେଉଛି, ଆପଣ ଯଦି ଲୋ ମନ୍ଥାଙ୍ଗ ଯିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ପାଖାପାଖି $550ର ପରମିଟ୍ କିଣିବାକୁ ପଡ଼ିବ, ମାନେ ନେପାଳରୁ 550 USD, ଯେଉଁଟାକି କ୍ଲୋଜ୍ ଟୁ 40,000 ଆପଣଙ୍କ ପାଇଁ ହେଇଯିବ। ତା ଛଡ଼ା ଗୋଟେ ଗାଇଡ଼ ନେବା ନିହାତି ଦରକାର, ଆଉ ଗାଇଡ଼ର ଫି ହେଉଛି per day $110, including his motorcycle, not fuel expenses. Fuel, ଖାଇବା, ରହିବା ତାର ପୁଣି ଏକ୍ସଟ୍ରା, ମାନେ ଆମେ ହିଁ ବିୟର କରିବୁ। କେବଳ ଗାଇଡ଼ ଆଉ ତାର ଯେଉଁ ବାଇକ୍ ସେ ନେଇକି ଆସିବ, ତା ପାଇଁ $110 ଦେବେ। ଆଣ୍ଡ ଆପଣଙ୍କୁ ମିନିମମ୍ 12 ଦିନ ଦରକାର, ମାନେ ପୋଖରା ଯେଉଁ ସିଟି ଅଛି ସେଠୁ ଯିବା ଆସିବା ଆପଣଙ୍କୁ 12 ଦିନ। ସୋ ଭାବନ୍ତୁ, ସେଠି ପୁଣି ଆପଣଙ୍କୁ ଯେଉଁ ମାନେ ପାଖାପାଖି $1200ରୁ $1300 ଖର୍ଚ୍ଚ ହେବ। ତ ଭାବିନିଅନ୍ତୁ, it is a very expensive trip, ମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଇଯିବ ଯଦି ଆପଣ ଏକଲା ଯାଉଛନ୍ତି। ଯଦି ଗ୍ରୁପ୍ରେ ଯିବେ, ଆପଣଙ୍କ ଯେଉଁ ଗାଇଡ଼ କଷ୍ଟ ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ସେଇଟା ଗୋଟେ ଆପଣଙ୍କ ପାଇଁ ଆଡ଼ଭାଣ୍ଟେଜ୍। ତା ଛଡ଼ା ପୁଣି ରହିବା, ଖାଇବା ପାଇଁ ସବୁକିଛି। ରହିବା ନେପାଳରେ ଏତେ ଏକ୍ସପେନ୍ସିଭ୍ ନୁହଁ, କିନ୍ତୁ ଖାଇବାଟା ବହୁତ ଏକ୍ସପେନ୍ସିଭ୍, ଆଜ୍ I shed, ଯେହେତୁ ମାନେ କମ୍ୟୁନିକେସନର ପ୍ରୋବ୍ଲେମ୍ସ ବହୁତ ଅଛି, ସେଥିପାଇଁକା ପ୍ରୋବ୍ଲେମ୍ ହୁଏ। ସୋ ଏଇଭଳି ଏକ୍ସପିରିଏନ୍ସ ଥିଲା ମୋର ମାନେ ଏଇ ଯେଉଁ ଅପର ମୁସ୍ତାଙ୍ଗ ରାଇଡ଼୍ରେ। ରାଇଡ଼୍ ତ ସରିଗଲା, ଗୋଟେ ଏକ୍ସପିରିଏନ୍ସ ରହିଗଲା ଲାଇଫ୍ ଟାଇମ୍। ଆଜିକା ଡେଟ୍ରେ ବି ସବୁଠୁ ମେମୋରେବଲ୍ ରାଇଡ଼୍ ହେଉଛି ମୋର ଅପର ମୁସ୍ତାଙ୍ଗ ରାଇଡ଼୍। କିନ୍ତୁ ତାଠୁ ବଡ଼ ଜିନିଷ ଯେଉଁଟା ହେଲା, ଯେତେବେଳେ ମୁଁ ଏଇ ଯେଉଁ ରାଇଡ଼୍ଟା କମ୍ପ୍ଲିଟ୍ କରିକି ଆସିଲି, ପୁରା ରାଇଡ଼ିଂ ଫ୍ରାଟର୍ନିଟିରେ ଗୋଟେ ବହୁତ ବଡ଼ ରେସ୍ପେକ୍ଟ ମିଳିଲା। ମାନେ ଲୋକମାନେ ବହୁତ ରେସ୍ପେକ୍ଟ କଲେ, because lot of people have heard about this place, but nobody has experienced. ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଲୋକଙ୍କ ପାଇଁ ଏଇଟା ଲାଗିଲା ଯେ ମୁଁ ଯେଉଁ ଭିଡ଼ିଓସ୍ ଗୁଡ଼ା କ୍ରିଏଟ୍ କରୁଥିଲି, despite of so many difficulties, ମାନେ ଏତେ ଗୁଡ଼େ ଡିଫିକଲ୍ଟିଜ୍ ଫେସ୍ କରିକି, ଏତେ କଷ୍ଟରେ ଦିନ ସାରା ମାନେ ପୁରା ପେଡ଼ି ପେଡ଼ିକା ମାନେ ଗାଡ଼ି ଚଲାଉଥିଲା, ତଥାପି ତା ବାଦ ବି ଯେଉଁ ଭିଡ଼ିଓସ୍ ଗୁଡ଼ା କରୁଥିଲି, ତା ଦେହରେ ଏତେ ପଜିଟିଭ୍ ଭାଇବ୍ସ ଥିଲା, because I was always positive, I was always smiling, laughing, entertaining. ମାନେ ମୁଁ ପୁରା ଟୋଟାଲ୍ ଖୁସିରେ ଏନ୍ଜୟ କରୁଥିଲି। ମାନେ ମୋତେ ଯେତେ କଷ୍ଟ ହେଉଥିଲା, ମୁଁ ସେତେବେଳେ କେତେବେଳେ ଓଡ଼ିଆ ଗୀତ ଗାଇଯାଉଥିଲି, କେତେବେଳେ ବଙ୍ଗାଳୀ ଗୀତ, କେତେବେଳେ ତେଲୁଗୁ ଗୀତ, ଯେତେବେଳେ ଯାହା ମନ ହେଲା ମାନେ କହୁଥିଲି। ତ ସେଇ ଜିନିଷଟା ଲୋକଙ୍କୁ ଭଲ ଲାଗିଲା, ଯେଉଁ ପଜିଟିଭିଟି।
कहाँ से जाएंगे बताओ आप? ये इजी, ये डिफिकल्ट, आपको क्या लगा? डिफिकल्ट ही ले लेंगे। रावण वाला हंसी आ रहा है। ए, पत्थर में फंस गए। हाँ, आगे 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 आगे, ले लिए। अरे अरे अरे, अरे, मेरा जूता इसमें अटक गया था अभी। चलते जाओ, चलते जाओ। आज का सीन्स बहुत मज़ेदार है, स्टोरी एक बनता है।
ତ ଏଇସବୁ ପାଇଁ ମୋର ଗୋଟେ ରାଇଡ଼ିଂ ଫ୍ରାଟର୍ନିଟିରେ ବହୁତ ବଢ଼ିଆ ମାନେ ରେସ୍ପେକ୍ଟ ଡେଭଲପ୍ ହେଲା। ଇନଫ୍ୟାକ୍ଟ ଏଇ ଜିନିଷଟା ମୋର ଫ୍ୟୁଚରରେ ବ୍ରାଣ୍ଡ ମାନଙ୍କ ପାଇଁ ବି ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଇଗଲା। ବହୁତ ଗୁଡ଼ା ବ୍ରାଣ୍ଡ ବି ମୋତେ ବହୁତ ରେସ୍ପେକ୍ଟ ଦିଅନ୍ତି because of this ride. ତ ଲାଇଫ୍ରେ ଏମିତି ଯଦି ବହୁତ ଗୁଡ଼େ ଡିଫିକଲ୍ଟିଜ୍ ମାନେ ଫେସ୍ କରିକି ଆପଣମାନେ କିଛି ଯଦି ଜିନିଷ ଗୋଟେ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କୁ ତା ଫ୍ରୁଟ୍ ବି ମିଳିବ। ମାନେ ଲଙ୍ଗ ରନ୍ରେ you will also earn the respect as well as the value. ସେ ହେଉଛି କଥା। ସୋ ଲୋକମାନେ ଜେନେରାଲି କୁହନ୍ତି ଯେ ଲେ, ଲଦାଖ, ସ୍ପିତି ଏଗୁଡ଼ା ସବୁ ଡିଫିକଲ୍ଟ। ଆକ୍ଚୁଆଲି ସେମାନେ ଯଦି ଥରେ ଅପର ମୁସ୍ତାଙ୍ଗ ଯାଇକି ଆସିଯିବେ, ତାପରେ ଭାବେ ଭାଇ, ଲେ, ଲଦାଖ ଏସବୁ ତ ସୁପର ଫାଇନ୍ ହାଇୱେଜ୍। ତ ସେଇଭଳିଆ ଜିନିଷ। ତ ମୁଁ ଯେତେବେଳେ ଅପର ମୁସ୍ତାଙ୍ଗ କରିକି ଆସିଲି, ତାପରେ ମୋତେ ଇଣ୍ଡିଆର ସବୁ ଗୁଡ଼ା ଅଫ୍ ରୋଡ଼ ଅଲମୋଷ୍ଟ ମାନେ ସିମିଲାର ଲାଗୁଥିଲା ଆଉ ମାନେ ବହୁତ ଇଜି ଲାଗୁଥିଲା। ଏତେ ଏତେ ବହୁତ କିଛି ଡିଫିକଲ୍ଟ ଲାଗୁନଥିଲା, ଅନଲେସ୍ ଆଣ୍ଡ ଅଣ୍ଟିଲ୍ ମାନେ ସେମିତି ଗୋଟେ କେଉଁଠି ଯିବ ଯେଉଁଠି ରାସ୍ତା ଫାସ୍ତା ନାହିଁ, ତୁମେ ଚେଷ୍ଟା କରୁଛ ଚଲାଇବା ପାଇଁ, ସେସବୁ ଜାଗାରେ କମ୍ପ୍ଲିକେଟେଡ଼ ହେଇପାରେ। ଏନିୱେଜ୍ ଗାଇଜ୍, ସୋ କେମିତି ଲାଗିଲା ଆପଣମାନଙ୍କୁ ମୋର ଅପର ମୁସ୍ତାଙ୍ଗର ଷ୍ଟୋରି? ତ ମୁଁ ଭାବିଲି ଲକଡାଉନ୍ ଚାଲିଛି, ତ ଆପଣମାନଙ୍କୁ କିଛି ଡିଫରେଣ୍ଟ ଦେଖେଇବା, ତ ମୋ ପୁରୁଣା କିଛି ଟ୍ରିପ୍ସ ଦେଖେଇବା। ଦେଖିଲେ ଆପଣମାନଙ୍କୁ ବି ଲାଗିବ ଯେ ମାନେ ଚାଲ ଠିକ୍ ଅଛି, କିଛି ଗୋଟେ ନୂଆ ଜିନିଷ ଦେଖିଲେ। ଲଦାଖ ଟ୍ରିପ୍ଟା ଆପଣମାନେ ଯଦି ନ ଦେଖିଛନ୍ତି, ଦେଖନ୍ତୁ। ମୁଁ ଗୋଟେ ଲଦାଖ ଉପରେ ବି ଗୋଟେ ଓଡ଼ିଆ ଡକ୍ୟୁମେଣ୍ଟାରୀ କରିଥିଲି, ଯେଉଁଟାକି ମୋର K2K ride ଥିଲା। ବେସିକାଲି କାଶ୍ମୀରରୁ କନ୍ୟାକୁମାରୀ ମୁଁ ଯାଇଥିଲି ସେ ଟ୍ରିପ୍ରେ। ତ ସେଇ ଟ୍ରିପ୍ଟା ଯଦି ଆପଣ ନ ଦେଖିଛନ୍ତି, ତ ତାର ଭିଡ଼ିଓଟା ମୁଁ ସେୟାର କରୁଛି, I ଡିସ୍କ୍ରିପ୍ସନ୍ରେ ଆସିଯିବ ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ସେୟାର କରିଦେବି, ଯଦି ହେବ କମେଣ୍ଟସରେ ବି ସେୟାର କରିଦେବି। ସେଇ ଭିଡ଼ିଓ ଡେଫିନେଟଲି ଦେଖନ୍ତୁ। ସେଟା ଗୋଟେ one of the highest visited video in my channel ଆଉ ବହୁତ ବଢ଼ିଆ ଥିଲା, ମାନେ ଆମର ଜର୍ଣ୍ଣିଟା ବଢ଼ିଆ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା ସେଟା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଫର୍ଷ୍ଟ ମାନେ ଟ୍ରିପ୍ ଥିଲା, ବଡ଼ ଟ୍ରିପ୍। ତ ସେଇଭଳିଆ ଜିନିଷ। ସୋ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ ଏ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଗୋଟେ ଥମ୍ସ ଅପ୍ ଦେଇଦିଅନ୍ତୁ। ଆପଣଙ୍କୁ ଓଭରଅଲ୍ ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା, ଘରେ ବସିକି ଆପଣ ଅପର ମୁସ୍ତାଙ୍ଗର ଟ୍ରିପ୍ କରିକି ଆସିଗଲେ, ତ କେମିତି ଲାଗିଲା ସେଇ ଏକ୍ସପିରିଏନ୍ସଟା ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ କରିଦିଅନ୍ତୁ। ମୁଁ ଜାଣିଛି ବହୁତ ଗୁଡ଼ିଏ ଲୋକ ଆକ୍ଚୁଆଲି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ବଟ୍ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ସବସ୍କ୍ରାଇବ୍ କର, କଲେ ଗୋଟେ ବୁଷ୍ଟ ବି ମିଳିବ ଆଉ ଟିକେ ଇଣ୍ଟରେଷ୍ଟ ଆସିବ, ଯେତେବେଳେ ଆମେ ଦେଖିବୁ ଯେ ହଁ ଭାଇ, ଲୋକମାନେ ବି ଆପ୍ରିସିଏଟ୍ କରୁଛନ୍ତି। ସୋ ବେସିକଲି ଯେମିତି ଭିଡ଼ିଓ କରିବା ଆମ କାମ, ଆମକୁ ମାନେ ଆମ ଆଡ଼ୁ ଗୋଟେ ରେସ୍ପନ୍ସିବିଲିଟି ନେଇକି ଆମେ ଭିଡ଼ିଓ କରୁଛୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତ ଆମମାନଙ୍କୁ ସେଗୁଡ଼ା ଗୋଟେ ବୁଷ୍ଟ ଦେବ ଯେ ଆହୁରି ବେଶୀ କଣ୍ଟେଣ୍ଟ କରିବା ପାଇଁ। ସୋ ସେ ହେଉଛି କଥା। ନମସ୍କାର, ଜୟ ଜଗନ୍ନାଥ, take care, bye bye.